ଆଉ ଚଳିବନି ଇସ୍କନର ମନମାନି। ଜଗନ୍ନାଥଙ୍କୁ ନେଇ ଖେଳ ଖେଳୁଥିବା ଇସ୍କନକୁ ଦିଆଯିବ ଦୃଢ଼ ଜବାବ। ଭୁବନେଶ୍ୱର ଇସ୍କନ ସମ୍ମୁଖରେ ୱି ଫର୍ ଭୁବନେଶ୍ୱର ଡାକରାରେ ପ୍ରତିବାଦ। ବଙ୍ଗୋପସାଗର ଅଞ୍ଚଳରେ ଭୂମିକମ୍ପ। ସକାଳ 5ଟା 5ରେ ଥରିଲା ସମୁଦ୍ର। ଏସ୍ଇସି ସୋଆ ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ସୂଚନା। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 4.5। ବିଶାଖାପାଟଣା, ଭାଇଜାଗର ଅନେକ ଅଞ୍ଚଳରେ କମ୍ପନ ଅନୁଭୂତ। ଅପରାହ୍ନରେ ବିଜେପିରେ ଯୋଗଦେବେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ହଜାର ହଜାର ସମର୍ଥକଙ୍କ ସହିତ ଧରିବେ ପଦ୍ମ। ବାସଭବନରେ ପ୍ରସ୍ତୁତି, ଏକାଠି ହୋଇଛନ୍ତି ସମର୍ଥକ। ଭାରସାମ୍ୟ ହରାଇ ଓଲଟିଲା ପିଆଜ ବୋଝେଇ ଟ୍ରକ୍। ଲୋକେ ବୋହି ନେଲେ ସବୁ ପିଆଜ। କେନ୍ଦୁଝର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଜୁଡ଼ିଆ ଘାଟିରେ ଦୁର୍ଘଟଣା। ଅନଲାଇନରେ ପୁରୀ ପାଇଁ ହୋଟେଲ ବୁକ୍ କରୁଥିଲେ ସାବଧାନ। ସାଇବର ଠକଙ୍କୁ ବାନ୍ଧିବାକୁ, ସାଇବର ଠକଙ୍କ ଠାରୁ ବର୍ତ୍ତିବାକୁ ଶ୍ରଦ୍ଧାଳୁ ପର୍ଯ୍ୟଟକଙ୍କୁ ସତର୍କ କଲା ପୁରୀ ପୋଲିସ। ଯାଞ୍ଚ ପରେ 77ଟି ହୋଟେଲରେ ଗୁଗୁଲ ଲିଙ୍କ ସହିତ ନାଁ ସାର୍ବଜନୀନ। ସୁସ୍ଥ ହେଉଛନ୍ତି ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଆଜି ଦ୍ୱାଦଶୀ ତିଥିରେ ରାଜପ୍ରସାଦ ବିଜେ। ଗଜପତିଙ୍କୁ ମହାପ୍ରଭୁଙ୍କର ସୁସ୍ଥତାର ଖବର ଦେବେ ଦଇତାପତି। 14ରେ ନବଯୌବନ ଦର୍ଶନ। କମ୍ ସମୟ ପାଇଁ ଦର୍ଶନ ଦେବେ ମହାପ୍ରଭୁ।